ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଆଜି ଦେଖମା ଗୋଟେ ଅତି ନୂଆ ଜିନିଷ। ହେଇପାରେ ଆପଣମାନେ ୟୁଟ୍ୟୁବରେ ସେ ଜିନିଷଟା ଦେଖିଥିବେ, କିନ୍ତୁ ଆମର ବରପାଲି ଅଞ୍ଚଳ ଲାଗି ପୁରାପୁରି ନୂଆ ଏ। ବରପାଲି ବ୍ଲକର ଗାଁ ବାରଙ୍ଗପାଲି ଟିକରାର ଜଟାଧାରୀ ପ୍ରଧାନକେ ସଭି ଚିହ୍ନିଛନ୍। ତାଙ୍କର ପରିଚୟ ସାରା ଅଞ୍ଚଳରେ ଡ୍ରାଗନ ବୟ ନାଁରେ ପ୍ରସିଦ୍ଧ ଅଛେ। ଅଞ୍ଚଳରେ ପ୍ରଥମ ଥର ଡ୍ରାଗନ ଫ୍ରୁଟ୍ ଚାଷ କରି ସେ ଚହଲ ସୃଷ୍ଟି କରିଥିଲେ, ଅନେକ ପୁରସ୍କାର ବି ପାଇଲେ। ବର୍ତ୍ତମାନ ସେ ଆପେଲ ବୁର ବଢ଼େଲ ଚାଷ ତ କରିଛନ୍, ତାର ସାଙ୍ଗେ ନୂଆ ଫଲ ଜଗେଇଛନ୍, ବୁଦ୍ଧା ହ୍ୟାଣ୍ଡ ଲେମନ, ଅର୍ଥାତ୍ ବୁଦ୍ଧର ହାତ ବାଗିର ଦିଶୁଥିବା ଲେମ୍ବୁ। କାଣା ଆଏ ସେ ଫଲ, କେନୁ ମଙ୍ଗାଲେ, କେନ୍ତା ଜଗାଲେ, କେତେ ଦିନେ ଫଲ ହେଲା, କେତେ ଟଙ୍କା ଖରଚ କଲେ ଆଉ କେତେ ଟଙ୍କା ବର୍ଷେ ଆୟ କରୁଛନ୍, ସବୁ ପ୍ରଶ୍ନର ଉତ୍ତର ଦେବେ ଜଟାଧାରୀ। ତ ଦେଖୁନ୍, ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ। ଆଜି ଆମେ ଅଛୁଁ ବରପାଲି ଅଞ୍ଚଳର ଡ୍ରାଗନ ବୟ ଜଟାଧାରୀ ପ୍ରଧାନଙ୍କର ବାୟରନେ। ବର୍ତ୍ତମାନ ସେ ଗୋଟେ ନୂଆ ଜିନିଷ ଅଞ୍ଚଳ ଲାଗି ଆନିଛନ୍ ଆଉ ସେଟା ହଉଛେ ବୁଦ୍ଧ ହ୍ୟାଣ୍ଡ ଲେମନ। ବୋଧେ ଆପଣମାନେ ତାର ନାଁ ବି ନାଇଁ ଶୁଣିଥିବେ। ସେଟା ଗୋଟେ ପ୍ରକାରର ଲେମ୍ବୁ ଆଏ और ଆପଣ ଦେଖିବେ ପୁରା ବୁଦ୍ଧର ହାତ ବାଗେର, ଆଙ୍ଗୁଲି ବାଗେର ସବୁ ଦିଶୁଛେ ସେ ଲେମ୍ବୁଟା। ପତର ଶୁଙ୍ଘିଲୁ ପୁରା ଲେମ୍ବୁ ବାଗେର ଲାଗୁଛେ और ସ୍ୱାଦରେ ବି ସେ ଖଟା ଅଛେ, ଯାହା କହିଲେ ଜଟାଧାରୀ ବାବୁ। ତ ଆସୁନ୍ ଜାନ୍ମା ତାର ବାବଦ ବିସ୍ତୃତ ହିସାବରେ। ହଁ ଜଟାଧାରୀ ବାବୁ।
ଆଜ୍ଞା।
ଏସବୁ ଆପଣ ଯାହା ବି ଆମେ ଦେଖିବାକୁ ପାଉଛୁଁ, ସବୁ ନୂଆ ନୂଆ ଜିନିଷ ଆପଣ ଆମର ଅଞ୍ଚଳ ଲାଗି ଆନୁଛନ୍। ଯେନ୍ତା ଡ୍ରାଗନ ଚାଷ କଲେ, ସକ୍ସେସ୍ ହେଲେ, ଇହାଚିନି ଆପଣ ମାନେ ଅଲଗା ଟାଇପ୍ର ଗୋଟେ ଲେମ୍ବୁ ଆନିଛନ୍, ଯେଟା ଆମେ ବି ଆକ୍ଚୁଆଲି ନାଇଁ ଜାନିଥାଇ ଯେ ଏନ୍ତା ଲେମ୍ବୁ ହେସି।
ଆଜ୍ଞା।
ତାକେ ବୁଦ୍ଧା ହ୍ୟାଣ୍ଡସ୍ ଲେମନ୍ କହେସନ୍।
ହୁଁ।
ଠିକ୍ ହେ?
ହୁଁ।
ମାନେ ବୁଦ୍ଧର ହାତ ବାଗିର ଲେମ୍ବୁ ଯେନ୍ ହେସି।
ହୁଁ।
କେନୁ ଆନଲେ, କେନ୍ତା କରି ଆନଲେ, କେତେ ଟଙ୍କା ଲାଗଲା, କେନ୍ତା କରି ତାହାକେ ବଚାଲେ, ସବୁ ଟିକେ ନିକେ ଆମକୁ ଜନଉନ୍।
ହଁ, ବୁଦ୍ଧ ହ୍ୟାଣ୍ଡ ଲେମନଟା ତାମାନେ 2 ବରଷ ଆଗରୁ ଆମାଜନରେ ମଗେଇଥିଲି। ତିନି ଚାରିଟା ଲେମ୍ବୁ ମଗାଇଲା ପରେ କିନି ବାକି ସବୁ ଦେଶୀ ବାହାରିଲା, ସେମାନେ ସେଲର ମାନେ ଫ୍ରଡ଼୍ କରିଥିଲେ। ଆଉ ଗୋଟେ 2 ବରଷ ତକ ଫ୍ରୁଟିଂ ହେଲା। ତାପରେ ଏଇଟା ଦେଖିଲି ଯେ ଏଇଥର ଖରା ମାସ ଏଇଟା ଫ୍ରୁଟିଂ ହେଲା ଆଉ ବହୁତ ବଢ଼ିଆ ସେଟା ଫଲ୍ ଦିଶୁଛେ, ବହୁତ ଲୋକ ଦେଖି ଆସୁଛନ୍। ଆରୁ ସେଥିରେ ଭିଟାମିନ୍ଟା ମାନେ ଭିଟାମିନ୍ ସି ଅଛେ। ଆଉ ସେ ଲେମ୍ବୁରେ ତାମାନେ ସିଡ୍ ନା ବାହାରେ କି ରସ୍ ନା ବାହାରେ, ତାକେ ଆମେ ସବଜି ଆକାରରେ ଖାଏମା।
ମାନେ ମଞ୍ଜି ନେବାରେ?
ନାଇଁ।
ଆଚ୍ଛା, ଏଇଟା ଆମେ ତାର ରସ ଖାଇମା ନାଇଁ ଖାଉଁ, ସବଜି ବନେଇକରି ଖାଇମା?
ହଁ। ସବଜି।
ଖଟା ଲାଗ୍ବା?
ହଁ।
ଆଚ୍ଛା, କେନ୍ ହିସାବରେ ତାର ସବଜି ତିଆରି ହେବା?
ସେଟା ତ ଆମର ଇଫାଲେ କାହିଁ ନାନ କି ମୁଇଁ ଇଫାଲେ କାହିଁ ନା ଦେଖି, ୟୁଟ୍ୟୁବରେ ଯେନ୍ଟା ଦେଖିଥିଲି ସେଟା ମାନେ କାଟିକରି କିଛି କିଛି ମିଶେଇକରି ନୁନ୍ ଟାଇପ୍ର କାଣା ଦେଇକରି ସେଟା ବନଉଛନ୍।
ହୁଁ ହୁଁ
ମୁଇଁ ବି ସେଟା ମାନେ ବଡ଼ ନାଇଁ ହେବାର୍ ତେଲ୍ ନାଇଁ ଖାଇବାର୍ ତେଲ୍।
ଆଚ୍ଛା, ଏଇଟା ତ ଇହାଦେ କଞ୍ଚା ଅଛେ, ଶାଗୁଆ ଦିଶୁଛେ।
ହୁଁ। ହୁଁ।
ପାଚଲା ପରେ?
ପାଚିଲା ପରେ ସେଟା ହଳଦିଆ ହେବା।
ହୁଁ।
ଆଉ 700ରୁ 800 ଗ୍ରାମ ପୁରା ବଡ଼ ସାଇଜ୍ର କେଜେଟ୍ ଟାଇପ୍ର ହେବା।
ହୁଁ, କେତେ ଟଙ୍କାରେ ମଗେଇଥିଲେ ଚାରା?
ଚାରା ପହିଲା ଷ୍ଟାର୍ଟିଂରୁ 800 ଟଙ୍କା ମଗେଇଥିଲି, 4 ଇଞ୍ଚର ଗୋଟେ।
ହୁଁ।
ଚାରି ପାଞ୍ଚଟା ତାମାନେ ମଗେଇଥିଲି, ସବୁ ଡିଫରେଣ୍ଟ ଡିଫରେଣ୍ଟ।
ଡୁପ୍ଲିକେଟ୍ ବି ବାହାରିଲା।
ହଁ, ବାକିଟା ମାନଙ୍କୁ ନା ବାହାରିଲା।
ଆଚ୍ଛା, କେନୁ ଆପଣ ଏଇଟା ଖବର ପାଇଲେ, କେନ୍ ଦେଶର କାଣା ଆମକୁ ଜଣାବେ?
ଆଉ ତାର ପରେ ଏଇଟା ଆମେରିକାରେ ତାମାନେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି, ଆମେରିକାରେ ସେମାନେ କାଟିକରି ତାକେ ଖାଉଥିଲେ।
ହୁଁ।
ବୋଲେ ସେଟା ମୁଇଁ ସବୁଆଡ଼େ ନୁରି।
କାଟିକରି କଞ୍ଚା ଖାଉଥିଲେ?
ନାଇଁ, ମାନେ କାଟିକରି ସେଟାକେ ସବଜି ତାମାନେ ସିଝେଇ ସୁଝା କରି କେନ୍ତି କରି ଖାଉଥିଲେ ସେଟା।
ହୁଁ ହୁଁ
ବୋଲେ ବହୁତଟେ ନର୍ସରୀ ମାନଙ୍କୁ ଖୋଜିବାର ଚେଷ୍ଟା କଲି, ପଚାରିଲି, କାହିଁ ନାଇଁ ମିଲା।
ହୁଁ।
ତାପରେ ଅର୍ଡ଼ର କଲି ବେଲେ ସେଟା ଜଗାଲି, ହେଲା ଫଲିଛି ଏଟା।
ଆମାଜନରେ?
ହଁ।
ଆଚ୍ଛା, ଏଇ ତାର ଭିତରେ ମଞ୍ଜି ନାଇଁ ହୁଏ?
ନାଇଁ।
ହୁଁ ହୁଁ
ମୋର୍ ପାଖେ ଆଉ ଗୋଟେ ଫିଙ୍ଗର ଲେମନ୍ ବୋଲି ଗୋଟେ ଗଛଟେ ଅଛେ।
ହୁଁ।
ସେଟା ପ୍ରୋସେସ୍ରେ ଅଛେ, ଇହାଦେ ଫୁଟେ ତକ୍ ହେଇଛେ।
ହୁଁ।
ଆଉ ତାର ଫଳଟା ଆଙ୍ଗୁଠିରେ କି ହେବା।
ହୁଁ ହୁଁ
ଆଉ ତାର ବୀଜା ନାଇଁ ହୁଏ, ଆଉ ତାର ଶୁଖିଲାକେ ବି ଖାଇହେବା।
ହୁଁ। ଏଟା କେନ୍ତା ପର୍ଯ୍ୟାବରଣ ଦରକାର ଆର୍ କେନ୍ତା କରି ଯତନ କରବାକୁ ପଡ଼୍ସି କହିବେ?
ଏଟା ଦେଖୁନ୍, ପୁରା ଲେମ୍ବୁ ବାଗିର ପୁରାପୁରି ତାର କଣ୍ଟା ଅଛେ, ଲେମ୍ବୁ ବାଗିର ପତର ଅଛେ, ଲେମ୍ବୁ ବାଗିର ଟେଷ୍ଟ ସବୁ ଲାଗୁଛେ।
ହୁଁ।
ବୋଲେ ଆମର କ୍ଲାଇମେଟ୍ରେ ଆରାମସେ ହେଇପାରବା।
ହୁଁ।
ନୂଆ ଜିନିଷ ଲୋକ କଲେ ବି ଚଲବା।
ହୁଁ। ଆଚ୍ଛା, ଆପଣଙ୍କୁ ଲାଗୁଛେ ଯେନ୍ତା ଡ୍ରାଗନ ଚାଷରେ ଆପଣ ସକ୍ସେସ୍ ହେଲେ, ଲାଭାନ୍ବିତ ବି ହେଲେ, ହେନ୍ତେ ହେଇ ଇଏ ଲେମନରେ ଆପଣ ଲାଭାନ୍ବିତ ହେଇପାରବେ କେଁ?
ହୁଁ। ହୁଁ। ନାଇଁ, ଏଇଟା ତ ଦେଖୁନ୍ ନୂଆ ଜିନିଷ, ଏଇଟା କିହେ ନାଇଁ ଜାନି କାଣା ଇଏ କେନ୍ତା ଟାଇପ୍ର।
ହୁଁ। ହୁଁ। ହୁଁ।
ବୋଲେ ଏଇଟା ମୁଇଁ ତାମାନେ ସୋଚ ସଉକ ହିସାବେ, ନୂଆ ଜିନିଷଟେ ଯୋଗାବାର ହିସାବେ, ସେ ହିସାବେ ମୋର ଉଦ୍ଦେଶ୍ୟ ଥିଲା।
ହୁଁ।
ଏଇଟା କିଛି ଏନ୍ତା ବିଜନେସ୍ ହିସାବେ ନାଇଁ ଥାଏ।
ମାନେ ଅଞ୍ଚଳକେ ନୂଆ ଜିନିଷ ଦେବା ଲାଗି।
ହଁ। ହଁ।
ଆଉ ଯଦି ଲୋକଙ୍କୁ ଭଲ ଲାଗ୍ବା ବୋଲେ ସକ୍ସେସ୍ ବି ହେବେ।
ହଁ। ହୁଁ।
ଆଚ୍ଛା, ଇତାର ମୂଲ୍ୟ କେତେ ରଖବେ, କେନ୍ ହିସାବରେ, କିଛି ହିସାବ କିତାବ ରଖିଛନ୍?
ଏଇଟା 60-70 ଟଙ୍କା ତ ବିକିଲେ ବି ଅସୁବିଧା କିଛି ନା, ବହୁତଟେ ଫଲବା, ବହୁତ ଏଥର ବି ଫଳ ହେଇଥିଲା, ମୁଇଁ ତୁଲି ଦେଇଥିଲି।
60-70 ଟଙ୍କା କାଣା କେଜି କି ପିସ୍?
ଗୋଟେ ପିସ୍କେ।
ଗୋଟେ ପିସ୍କେ 700-800 ଗ୍ରାମ ହେବା।
ହଁ।
ବେଲେ କାଣା ମାନେ ଖତ ଖୁତା କାଣା ଦଉଛନ୍ ହେତି?
ଏଥିରେ ହେନ୍ତା ଢୁଡ଼ାଟେ କୁଡ଼ିଥିଲି ଫୁଟେର, ଆର୍ ଗଛ ଜଷ୍ଟ ଯୋଗେଇ ନେଇଥିଲି ହେବା ନା ହେବା ବୋଲିକରି, ଆର୍ ହେନ୍ତା ଘରର ଗୋବର ଖତ ଦେଇଦେଲି।
ହଁ, ଆଚ୍ଛା, ଅର୍ଗାନିକ୍।
ଆଉ ପକେଇ ଦେଇଥିଲି, ସେଟା ହେଇଯାଇଛି ଏଇଟା।
ବେଲେ ଆଉର୍ କାଣା କାଣା ଜିନିଷ୍ ଆପଣ ମାନେ ଯୋଗେଇଛନ୍, ଆମକୁ ଜଣାବେ ରେ?
ହଁ, ଆପଲ୍ ବେର୍ ଅଛେ, 100ଟା ଲାଗିଛେ। ଅଞ୍ଜିର 100ଟା ଲାଗିଛେ। Custard apple, golden custard apple, ସେଟା ବି 100ଟା ଲାଗିଛେ। ଜ୍ୟାକ୍ ଫ୍ରୁଟ୍ ଯେନ୍ଟାକି ଛୋଟ ବେଲୁ ଫଳବା, ବର୍ଷେ 2 ବର୍ଷ ଫଳବା, ସେଟା ବି 100ଟା ଲାଗିଛେ। ଆରୁ ଡ୍ରାଗନ୍ ଫ୍ରୁଟ୍ ଏଇଟା ଅଧା ଏକଡ଼ ବାଇ ଲାଗିଛେ। ଦେଖୁନ୍, ଏଇଟା ଫୁଲ୍ ମାନେ ବହୁତ ଆସିଛେ, ଫଲ୍ ମାନେ ବି ଅଛେ।
ଅଞ୍ଜିର ବୋଇଲେ କାଣା ଟିକେ ବୁଝନ୍ ଦେଶୀ ଭାଷାରେ।
ଅଞ୍ଜିର ଗୋଟେ ଡୁମେର ବାଗିଟା, ସେଟା ଡ୍ରାଏ ଫ୍ରୁଟ୍ରେ ଯାଏସି, ଯେନ୍ଟାକି କାଜୁ କିସମିସ୍ ସେଇ ହିସାବରେ ତାର କେଜି 800ରୁ 1200 ଟଙ୍କା ପଡ଼୍ସି।
ହଁ, ହେଟା ବଡ଼ ଡୁମେର,
ହଁ, ବିଦେଶୀ ଡୁମେର, ତାକେ ଡ୍ରାଏ ଫ୍ରୁଟ୍ରେ ଖୁଆଇ ଆସି।
ବିଦେଶୀ ଡୁମେର। ଏତ୍କି ଯେନ୍ ଚାଷ ଆପଣ କରୁଛନ୍, ଏଥି ଆପଣଙ୍କର ପରିବାରର ଭରଣ ପୋଷଣ ସବୁ ଆରାମସେ ହଉଛେ?
ଭଲସେ ହଉଛେ।
ଆଚ୍ଛା, ମାସେକ କେତେ ଆୟ ହଉଥିବା ଆପଣଙ୍କର କି ସାଲାନା ଆୟ ଆପଣ କହିବେ?
ବର୍ଷକେ 3 ଲାଖ 4 ଲାଖ ହଉଛେ।
3 ଲାଖ 4 ଲାଖ ଟଙ୍କା କମାନି ହେଇଯାଉଛି। ଆଚ୍ଛା, ଇତାର ଛଡ଼ା ଭବିଷ୍ୟତରେ ଆର୍ କାଣା ନୂଆ ଜିନିଷ କରବାକେ ଆପଣ ଚାହୁଁଛନ୍?
ଖଜୁର ଯେନ୍ଟା ଯେନ୍ 5000ରୁ 10,000 ଟଙ୍କା, 15,000 ଟଙ୍କା ପଡ଼୍ସି, ଯେନ୍ ଆମର ଟିସୁ କଲଚର୍ ଡେଟ୍ ପଲ୍ମ ଆସୁଛେ ଆରବିକ୍ର, ହେନ୍ତା ଗଛ ଜଗାବାର୍ ଅଛେ। ଆରୁ
ତ ହେଟା ତ ମରୁଭୂମିରେ ଡେଜର୍ଟ ଏରିଆରେ ହେସି, ଆମର ଏନେ ହେଇପାରବା?
ପର୍ସିମନ୍। ଆମର ଇନ ହେବାର୍ ଲୋକ୍ ଖାଲି ତାର୍ ଦାମ୍ ଲାଗି ନା ଆନବାର୍। 5000ରୁ 15,000 ଟଙ୍କା ତ ତାର୍ ଗଛ ପଡୁଛେ, ହେଥିର୍ଲାଗି ନା ଆନବାର୍, ନାଇଁ ହେଟା ବି ଆମର ଇନ ହେଇପାରବା।
ତ ଆପଣ ହେଟା ଆନବେ। ଏ ବର୍ତ୍ତମାନ ବର୍ଷା ଋତୁରେ ଆପଣ କେତେ ଚାରା କିଣିଛନ୍ କହିବେ?
ଇହାଦେ ମାନେ ଟ୍ରିପେ ଆଣିଥିଲି 15 ଜୁଲାଇକେ, ଯେନ୍ଟାକି 7-8 ଦିନ ସରିଗଲା। ଗଲା କାଲି ଫେର୍ ଟ୍ରିପେ ଚାରା ହେଇଥିଲା, ସେଟା ବି ପ୍ରାୟ ସରି ବସଲାନ।
କାଁ କାଁ ଚାରା ଆଣିଥିଲେ?
12-13 ପ୍ରକାର ଆମ୍ର ଆଣିଥିଲି, ମାନେ 60 ପ୍ରକାର ଫଲ୍ ଆଣିଥିଲି ସବୁ, ଇଲାଚି ଲବଙ୍ଗ ଠାନୁ।
ହଁ, ସବୁ ବିକ୍ରି ହେଲାନ।
ହଁ।
ଆଚ୍ଛା, ମାନେ ଚାରା ଆଣିକିରି ଆପଣ ବିକୁଛନ୍ ବି।
ହଁ।
ଆର୍ ଏଇଟା ଯେନ୍ ଲେମ୍ବୁରେ ଯେନ୍ ଆପଣ କଲମ କରିଛନ୍ ଚାରା ଲାଗି।
ସେଟା ବି ଲୋକଙ୍କର ଅର୍ଡ଼ର ଆସିଛେ, ସେଥିର୍ଲାଗି ଚାରା ବନେଇଛେ ସେଟା।
ଆଚ୍ଛା, କେତେଟା ଅର୍ଡ଼ର ଥିବା?
12-13ଟା ଅର୍ଡ଼ର ହେଇଛେ।